ସକାଳୁ ସକାଳୁ ଗାଧେଇକି ଆସେ ତ ବାପ ପୁଅ ଘରେ ନଥିଲେ। ଆଲୋ ଆଲୋ, ମତେ ନ କହି କୁଆଡ଼େ ଗଲେ? ଦେଖିଲା ବେଳକୁ ବାପ ପୁଅ ଇଟିଲି ଧରି ଆସୁଥିଲେ। ବାପ ପୁଅ ତ ଇଟିଲି ଖାଇଲେ, ମୁଁ ଏପଟେ କଣ କଲି ନା ଭାତ ପାଣି ବସେଇ ଦେଇ ଇଟିଲି ଖାଇବାକୁ ଆସିଲି। ଇଏ ମା, ଗୋଟେ ଖାଇଛି କି ନ ଖାଇଛି ସବୁ ଖାଇଦେଲା ବୋଲି। ଦେଖୁଛୁ ନା ବାବୁ ମତେ କେମିତି ତୋଡୁଛି। ହେ ପ୍ରଭୁ, କି ଛୁଆ ଇଏ! କହିଲା କି ଛୁଆ ଏଇଟା, ଖାଉରିର ଛୁଆ, ଖାଉରା। ତାପରେ ସ୍ୱାମୀ ଖାଇଲେ ଭାତକୁ ସନ୍ତୁଳା, ମୁଁ ଖାଇଲି ସନ୍ତୁଳାକୁ ପଖାଳ। ଆଜି ବାବୁ ଆମର ଏମିତି କାମଟିଏ କଲା, ତାହା ଦେଖି ମୁଁ ହେଇଗଲି ପୁରା ପୁରୀ ପାଗଳ। ଚାଲନ୍ତୁ ଦେଖିବ କଣ କରିଛି। ମାଇଣ୍ଡ କରିବନି, ଆମ ଘରଟା କିଛି ଦିନ ପାଇଁ ହେଇଛି ଧୁବାଘାଟ। ସବୁଆଡେ ଖାଲି କପଡ଼ା କପଡ଼ା ଶୁଖୁଛି, ଯିବାକୁ ମିଳୁନି ବାଟ। ବାବୁ କଣ କରିଛି ନା ଚାଲୁଥିବା କୁଲରକୁ ଏପରି ଭାବରେ ଧକ୍କା ଦେଲା, କୁଲରଟା ଧଡ଼ାମକି ଯାଇ ଆର ପଟେ ପଡ଼ିଲା। ଆଉ କଣ ଅଛି, କୁଲରର ପତି ଗୁଡାକ ସବୁ ଖଣ୍ଡ ବିଖଣ୍ଡିତ ହୋଇ ତଳେ ପଡ଼ିଲା। ଗଲା ମୋର ଏତେ ଟଙ୍କା ବର୍ବାଦ। ତାପରେ କାନ୍ଦି କାନ୍ଦିକି ସ୍ୱାମୀଙ୍କୁ ଫୋନ କଲି। ସ୍ୱାମୀ ଅଧା ଡ୍ୟୁଟିରୁ ଘରକୁ ଆସିଲେ। ପୁରୁଣା କୁଲରର ପତିଟିଏ ଥିଲା, ତାକୁ ଲଗେଇ ଦେଇ ପୁଣି ଡ୍ୟୁଟିକୁ ଚାଲିଗଲେ। ତାପରେ ମୁଁ ଚାରିଆଡେ ପଡ଼ିଥିବା ଖେଳଣା, ବାଲ୍ଟି, ବସ୍ତା, ବଲକୁ ସବୁ ରଖିଦେଲି। ଝାଡୁ ଫାଡୁ ମାରି ପୁଣି ରୋଷେଇ ଘରକୁ ଆସି ପଡ଼ିଥିବା ବାସନ କୁସନକୁ ଧୋଇଦେଲି। ରୋଷେଇ ଘରକୁ ସଫାସୁତୁରା କରିସାରିବା ପରେ ମତେ ଲାଗିଲା ପ୍ରବଳ ଭୋକ। ସ୍ୱାମୀଙ୍କ ପାଇଁ ପ୍ରଥମେ ବାଢି ବୁଢିକି ରଖିଦେଲି। ଆଜି ମୁଁ ଟମାଟୋ ପୋଡ଼ାରେ ଲେମ୍ବୁ ଚିପୁଡ଼ି ମେଣ୍ଟେଇଥିଲି ନିଜ ପେଟର ଦୁଃଖ। ରାତି ପାଇଁ ସିନା ଖାଇବାକୁ ବନେଇଥିଲି ସନ୍ତୁଳା, ହେଲେ ତାକୁ ଖାଇବାକୁ ମୋର ଜମା ଇଚ୍ଛା ହେଇନଥିଲା। ସେଥିପାଇଁ ତ ଝୋଳ କରିକି ପେଟି ଖାଇଦେଲି। ଓହୋ, କି ଶାନ୍ତି ଲୋ ବାସନ୍ତୀ! ଆଜି ତ ପ୍ରବଳ କାମ କରିଛି, ପ୍ରବଳ ନିଦ ବି ମାଡ଼ିଲା। ଫୁକାରି ଫୁକାରି ଘୁଙ୍ଗୁଡି ମାରି ମାରି ପାଟି ଆଁ କରି ଶୋଇଗଲି। ଛି ଛି, ଖାଉରି ପାଟିରେ ହଜାରେ ଖଣ୍ଡେ ମଶା ପଶିଗଲାଣି। ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ।